Hello students, welcome back to Knowledge Odisha channel. In the previous video we have discussed all about your first chapter. Now we are going to discuss the question answer session of Ollie Made Impossible Possible. Start କରିବା ଆଗରୁ ମୁଁ ପ୍ରଥମେ କହିନେଉଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, please don't forget to subscribe our channel and click the bell icon to get all our notifications, and you can also join in our Facebook and Telegram group. So let's start the question answer session. So ଦେଖ, ଫାର୍ଷ୍ଟଟା ଦେଇଛି comprehension activity, MCQs, choose the correct alternatives and complete the sentences. ସେ କହୁଛି ଏ ଭିତରୁ ଗୋଟେ କରେକ୍ଟ କେଉଁଟା ଆନ୍ସର୍ ସେଇଟା ଚୁଜ୍ କର, ବାଛ, ତାପରେ ଏଇ ଯେଉଁ ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କର। ସୋ ଦେଖ କ'ଣ ଦେଇଛି ନା, the most important character or person in the story is dash. ସେ ପଚାରିଛି ଆମେ ଯେଉଁ ଷ୍ଟୋରିଟା ପଢ଼ିଲେ ସେଇଥିରେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ବା ପର୍ସନ୍ କିଏ? ଜଜ୍ ନା ଲୟର ନା ଅଲି ନା ୱିଟନେସେସ୍? କିଏ ଏଇଟା ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କାହାର ଏଥିରେ ଅଛି ନା ଅଲିର। ୟାର ଆନ୍ସର ହେବ ଅଲି। ଅଲି ହିଁ ଇମ୍ପସିବୁଲକୁ ପସିବୁଲ କରିଥିଲା। ସୋ ସେକେଣ୍ଡ ଦେଖ, the three witnesses except Ollie dash. Except Ollie ମାନେ ଅଲି ବ୍ୟତୀତ, ଅଲିକୁ ଛାଡ଼ିକି ଥ୍ରୀ ୱିଟନେସେସ୍ ଡ୍ୟାସ୍ କ'ଣ ହେଇଥିଲେ ନା were present at the time of theft ନା were not present at the time of theft, were present in the court ନା were not present in the court? ତାର କରେକ୍ଟ ଆନ୍ସର ହେବ were present at the time of theft. ଚୋରି ସମୟରେ ସେମାନେ ତିନିଟା ୱିଟନେସ୍ ଅଲି ବ୍ୟତୀତ ଉପସ୍ଥିତ ଥିଲେ। ଥାର୍ଡ଼ ଦେଖ, the first question was answered by dash. First question was answered by dash. କେଉଁଟା ତାର କରେକ୍ଟ ହେବ ଦେଖ। ତ first witness as night, first witness night କହିଥିଲା, ଭୁଲ। The second witness as day, second ୱିଟନେସ୍ଟା day କହିଥିଲା କହୁଛି, ଭୁଲ। Ollie as both day and night, ଏଇଟା ହିଁ କରେକ୍ଟ। ଅଲି କହିଥିଲା ବୋଥ୍ ଡେ ଆଣ୍ଡ ନାଇଟ୍ ଥିଲା ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଜଜଙ୍କର, ଅଲିର ଆନ୍ସର ଏଇଆ ଥିଲା। ସୋ ତାପରେ ଦେଖ four question, the second question was answered by dash. Second question ଆନ୍ସରଟା କ'ଣ ଥିଲା? ସେ କହୁଛି the second witness as five. Second witness five ବୋଲି କହିଥିଲା ଉପସ୍ଥିତ ଥିଲେ ବୋଲି ସେଠି, ତେଣୁ ଏଇଟା ଭୁଲ। First witness as 25, first witness କହିଥିଲା 25, ଭୁଲ। Ollie as 5 and 25, ଏଇଟା ହିଁ କରେକ୍ଟ। ସେକେଣ୍ଡ କୋଶ୍ଚିନ୍ ଆନ୍ସରରେ ଅଲି କ'ଣ ଦେଇଥିଲା? Ollie as 5 and 25, ତେଣୁ ଏଇଟା ହିଁ କରେକ୍ଟ ଆନ୍ସର। ଦେନ୍ ଦେଖ 5 number, the third question was answered by dash. ସେ କହୁଛି ଥାର୍ଡ଼ କୋଶ୍ଚିନ୍ର ଆନ୍ସରଟାରେ କ'ଣ ହେଇଥିଲା ନା the first witness as black, Ollie as black. Ollie black କହିଥିଲା କି? ଭୁଲ। କିନ୍ତୁ ଏଥର କରେକ୍ଟ ଆନ୍ସର ହେବ the first witness as black. First witness କହିଥିଲା ଥାର୍ଡ଼ କୋଶ୍ଚିନ୍ଟାରେ ଜଜ୍ କରିଥିଲେ ଯେଉଁ ପର୍ସର କଲର୍ କ'ଣ ଥିଲା, ଫାର୍ଷ୍ଟ ୱିଟନେସ୍ କହିଥିଲା ଯେ ବ୍ଲାକ୍ ଥିଲା, ତେଣୁ ଏଇଟା ହିଁ ୟାର କରେକ୍ଟ ଆନ୍ସର। ତାପରେ ଦେଖ 6 number, the judge nodded his head at the end showing dash. ସେ ଜଜ୍ ନୋଡେଡ୍ his head, ତା ମୁଣ୍ଡ ତାଙ୍କର ହଲାଇଲେ, ଆଟ୍ the end ଶୋଇଂ, ଲାଷ୍ଟକୁ ତାଙ୍କ ମୁଣ୍ଡ ହଲାଇଲେ ଦେଖେଇକି ଡ୍ୟାସ୍। ହାଫ୍ ଏଗ୍ରିମେଣ୍ଟ ନା ନୋ ଏଗ୍ରିମେଣ୍ଟ ନା ଫୁଲ୍ ଏଗ୍ରିମେଣ୍ଟ ନା ଇନଡିଫରେନ୍ସ? କେଉଁଟା ହେବ ଠିକ୍ କରେକ୍ଟ ଆନ୍ସର? ଫୁଲ୍ ଏଗ୍ରିମେଣ୍ଟ। ପୁରା ସମ୍ମତ ଜଣାଇକି, ଅଲିର ଆନ୍ସରରେ ପୁରା ସମ୍ମତି ଜଣାଇକି ଜଜ୍ ତାଙ୍କ ମୁଣ୍ଡ ହଲାଇଲେ, ଏଇଟା ହିଁ ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, match the paragraphs under A with the contents or themes under B. Write the number of A in brackets of B. ତାପରେ ଦେଖ ସେ 1 2 3 4 ଯେଉଁ ଦେଇଛି, ସେ କହୁଛି ଫାର୍ଷ୍ଟ କେଉଁଟା ହେଇଥିଲା, ସେକେଣ୍ଡ କେଉଁଟା ହେଇଥିଲା, ଥାର୍ଡ଼ କେଉଁଟା ହେଇଥିଲା, ଫୋର୍ଥ କେଉଁଟା ହେଇଥିଲା ପଚାରିଛି। ସୋ ଫାର୍ଷ୍ଟ କ'ଣ ହେଇଥିଲା ନା ଦ ଫାର୍ଷ୍ଟ ୱିଟନେସ୍ ଆସିଥିଲା, ହେଲା। ତେଣୁ ତାପରେ ସେକେଣ୍ଡ କ'ଣ ହେଇଥିଲା? ସେକେଣ୍ଡରେ ଦ ସେକେଣ୍ଡ ୱିଟନେସ୍ ଯାଇଥିଲା ୱିଟନେସ୍ ବକ୍ସକୁ। ଥାର୍ଡ଼ରେ କ'ଣ ହେଇଥିଲା ନା ଜଣାପଡ଼ିଥିଲା ଯେ ଅଲି ଦ କୁକ୍, ଅଲି ହେଉଛି ଗୋଟେ ରୋଷେଇଆ। ଫୋର୍ରେ କ'ଣ ହେଇଥିଲା ନା Ollie solving the problem, ଅଲି ପ୍ରୋବ୍ଲେମଟାକୁ ସଲ୍ଭ କଲା, ହେଲା। ସୋ ମୁଁ ଏଠି ଲେଖିଦେଇଛି କେଉଁଟା ଫାର୍ଷ୍ଟ, କେଉଁଟା ସେକେଣ୍ଡ, କେଉଁଟା ଥାର୍ଡ଼, କେଉଁଟା ଫୋର୍, ଏଥିରୁ ଜାଣିନେବ। ତାପରେ ଦେଖ ସେସନ୍ 5। ସେସନ୍ 5ରେ ଦେଇଛି ଲିସନିଂ। ଏରେ ଦେଇଛି your teacher will read some of the words or phrases aloud. Tick those which your teacher read aloud. ସେ କହୁଛି ଯେଉଁଟା ତୁମ ଟିଚର ପଢ଼ୁଛନ୍ତି ଯେଉଁ ୱାର୍ଡ଼ସ୍ ଗୁଡ଼ାକୁ, ତାକୁ ଟିକେ ତୁମେ ଦେଖିନିଅ ଫାଷ୍ଟ, ଟିକ୍ ମାର ସେଇଟାକୁ। ସୋ ଦେଖ ଏଇଟାକୁ କିଛି କରିବାର ନାହିଁ। Purse, court, witness, postpone, witness box, upset, grumble, in full agreement, unusual, ଏଇ ୱାର୍ଡ଼ ଗୁଡ଼ାକ ଆଉ କିଛି କରିବାର ନାହିଁ, ଖାଲି ଟିକ୍ ମାରିବାକୁ ଦେଇଛି ଟିଚର ପଢ଼ିଲା ଟାଇମ୍ରେ। ସୋ ଏଇଟା ଛାଡ଼। ତାପରେ ଦେଲା ବି କରିବାର ଅଛି। ଦେଖ, your teacher will read aloud a paragraph. You listen to him or her and fill in the blank. ସେ କହୁଛି ତୁମ ଟିଚର ଯେତେବେଳେ ପଢ଼ିବେ ଗୋଟେ ପାରାଗ୍ରାଫଟେ, ତୁମେ ଭଲ ଭାବରେ ଶୁଣ ଆଉ ଏ fill in the blanks, blanks ଗୁଡ଼ାକ ଯେଉଁ ଦେଇଛି ତାକୁ ଫିଲ୍ କର। ସୋ ଦେଖ ଦେଇଛି the dash agreed on the dash day Ollie was dash to the witness dash.
ଦେଖ, ଦ ଡ୍ୟାସ୍ ଏଗ୍ରିଡ୍। କିଏ ଏଗ୍ରି ହେଲା? ଲୟର। ତେଣୁ ଏଠି କ'ଣ ଲାଗିବ? The lawyer agreed and the dash day, and the next day Ali was dash ନା Ali was called to the witness box. The dash asked when was the dash committed ନା the judge asked when was the theft committed. କେତେବେଳେ ଚୋରି ହେଇଥିଲା? Was it dash or night ନା was it day or night? ଏଇଟା ଦିନ ଥିଲା ନା ରାତି ଥିଲା? ଦେନ୍ ଡ୍ୟାସ୍ ରିପ୍ଲାଏଡ୍ ନା Ali replied. You dash call it a day, Your Honour. ତମେ ତାକୁ କ'ଣ କହିପାରିବ? You may call it a day, Your Honour. You may dash night ନା you may also call night. ତମେ ଏକୁ ମଧ୍ୟ କହିପାରିବ ରାତ୍ରି। ଓକେ, ନେକ୍ସଟ ଦେଖ, ସେସନ୍ 6 ଦେଇଛି vocabulary spelling. English spelling is very tricky. One was the learning spelling is to see a word, cover it, next write and finally verify. Do this with the following words. ସେ କହିଛି, ଦେଖ, କେତେ ଗୁଡ଼ିଏ ସବୁ ୱାର୍ଡ଼ସ୍ ଦେଇଛି, ଆମେ ସେଗୁଡ଼ାକ ବାସ୍ ପଢ଼ିବାର ଅଛି ଏଗୁଡ଼ାକ, ଆଉ କିଛି ନାହିଁ। ଖାଲି ରିପିଟ୍ କରିକି ଲେଖିବା। ଏଗୁଡ଼ାକୁ ଦେଇଦେଇଛି ଷ୍ଟିଲ୍, ଆମେ ତା ତଳକୁ ଲେଖିବା ସେଇ steel, steel, lawyer, lawyer, lawyer. Okay, କଲର୍ରେ ବି ସେମିତି colour, colour, colour. Trial, ଏ କ'ଣ ପଢ଼ା ହେବ? Trial, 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 trial. Postpone, postpone, postpone. Grumble, grumble, grumble. Agree, agree, agree. Judge, judge, judge. Possible, possible, possible. Next 7 ଦେଇଛି writing. Answer the following questions. ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଦେଇ ତାର ଫିଲ୍ ଇନ୍ the blank ସବୁ କରିଦେଇଛି। ଆମେ ଏଇ ଆନ୍ସର୍ ଗୁଡ଼ାକ ଦେବା, ଦେଖିନିଅ ନା। ଫାର୍ଷ୍ଟ ଦେଇଛି, who are there in the story? ଏ ଷ୍ଟୋରିରେ କିଏ କିଏ ଥିଲେ ନା there are dash, there are two witnesses. ଦୁଇଟା ୱିଟନେସ୍ ଥିଲେ। ଏ ଡ୍ୟାସ୍ ନା ଏ ଲୟର ଥିଲା ଆଉ his cook ଅଲି, ଆଉ ତାର କୁକ୍, ତା ରୋଷେଇଆ ଅଲି ଥିଲା। And a judge in the story. ଆଉ ଗୋଟେ ବିଚାରପତି ଆମର ଥିଲେ ଜଜ୍ ଇନ୍ the story, ଏ ଷ୍ଟୋରିରେ। ଠିକ୍ ଅଛି। ନେକ୍ସଟ ଦେଖ, what did the thief steal? ଚୋରଟା କ'ଣ ଚୋରି କଲା? What did the thief steal? Steal ମାନେ ଚୋରି କରିବା। ସେ କ'ଣ ଚୋରି କଲା ନା the thief stole a purse from a man. ସିଏ ଗୋଟେ ଚୋରଟା ଗୋଟେ ପର୍ସ ଚୋରି କରିଥିଲା ଫ୍ରମ୍ ଏ ମ୍ୟାନ୍, ଗୋଟେ ଲୋକଠାରୁ। ଓକେ, ତାପରେ ଥାର୍ଡ଼ ଦେଖ, where did the police send the thief? Police ଚୋରଟାକୁ କେଉଁଠିକି ପଠାଇଲା ନା ଦ ପୋଲିସ ସେଣ୍ଡ ଡ୍ୟାସ୍ ନା police send the thief to the jail. କେଉଁଠିକି ପଠାଇଲା? ଜେଲ୍କୁ ପଠାଇଲା। ନେକ୍ସଟ ଫୋର୍ଟା ଦେଖ, how many questions did the judge ask? କେତେଟା କୋଶ୍ଚିନ୍ ଜଜ୍ ପଚାରିଲେ ନା the judge asked three questions. ହେଲା, ଜଜ୍ ତିନୋଟି କୋଶ୍ଚିନ୍ ପଚାରିଲେ। ଦେନ୍ ଫାଇଭଟା, who is intelligent in the story? ଏଇଥରେ କିଏ ଇଣ୍ଟେଲିଜେଣ୍ଟ ଏ ଷ୍ଟୋରିଟାରେ ନା Ali is intelligent in the story. ଏ ଷ୍ଟୋରିରେ ଅଲି ହେଉଛି ଇଣ୍ଟେଲିଜେଣ୍ଟ। ହେଲା, ଅଲି ହେଉଛି ବେଶୀ ଚାଲାକ। ତାପରେ ଦେଖ, ବିଟା ଦେଇଛି, let's keep a record of the trial in the court of law in the format given below. You may consult your lesson for getting the facts you need to fill in. Some supports is given. ସେ କହୁଛି କିଛିଟା ଦିଆଯାଇଛି ଆଉ କିଛି ସବୁ ବ୍ଲାଙ୍କ୍ସ ଅଛି। ତମେ କ'ଣ ସେଇ କୋର୍ଟରେ ହେଇଥିଲା, କ'ଣ ପଚରା ଯାଇଥିଲା, ତାକୁ ତମେ ଏଇଥିରେ ସବୁ ବକ୍ସଟାରେ ଫିଲ୍ କର। ଠିକ୍ ଅଛି। ଫାର୍ଷ୍ଟଟା ସେ ଲେଖିଛି questions by the judge, reply by witness one, reply by witness two, reply by Ali. ଜଜ୍ କ'ଣ ପଚାରିଥିଲେ, ଫାର୍ଷ୍ଟ ୱିଟନେସ୍ କ'ଣ କହିଲା, ସେକେଣ୍ଡ ୱିଟନେସ୍ କ'ଣ କହିଛି ଆଉ ଅଲି କ'ଣ ରିପ୍ଲାଏ ଦେଇଛି, ଏଇଟା ହିଁ ଆମେ ଏଇଥରେ ଲେଖିବା। ସେ ଫାର୍ଷ୍ଟଟା ଛାଡ଼ି ଦେଇଛି, ଡ୍ୟାସ୍ କରିଦେଇ ଦେଇଛି ଯେ question by the judge. First question କ'ଣ ଥିଲା ଜଜ୍ଙ୍କର ନା when was the theft committed? Question ଥିଲା ଜଜ୍ଙ୍କର ଯେ କେତେବେଳେ ଚୋରିଟା ହେଇଥିଲା। When was the theft committed? ତେଣୁ ତାପରଟା ଦେଇଛି reply by witness one. Witness one ମାନେ ଫାର୍ଷ୍ଟ ୱିଟନେସ୍ଟା ଜଜ୍ଙ୍କର ଏଇ କୋଶ୍ଚିନ୍ରେ କ'ଣ ଆନ୍ସର୍ ଦେଇଥିଲା ନା the theft was committed during day time. First witness କହିଥିଲା ଚୋରିଟା ଘଟିଥିଲା ଦିନ ସମୟରେ। Reply by witness two, witness two କ'ଣ ରିପ୍ଲାଏ ଦେଇଥିଲା ନା the theft was committed during night time. ସେ କହିଥିଲା ଯେ ରାତିରେ ଘଟିଥିଲା। ରିପ୍ଲାଏ ବାଇ ଅଲି, ଅଲି କ'ଣ ରିପ୍ଲାଏ ଦେଇଥିଲା ନା the theft was committed during both day and night.
ଦିନରେ ବି ଦିନ ଥିଲା ସେତେବେଳେ, ରାତ୍ରି ବି ଥିଲା। ଏଇଟା ଅଲି ରିପ୍ଲାଏ ଦେଇଥିଲା। ଦେନ୍ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଜଜ୍ କ'ଣ ପଚାରିଥିଲେ ନା, "How many persons were there at the time of theft?" କେତେ ଜଣ ଲୋକ ସେଇଠି ଉପସ୍ଥିତ ଥିଲେ ଚୋରି ସମୟରେ? ୱିଟନେସ୍ ୱାନ୍, ଫାଷ୍ଟ ୱିଟନେସ୍ କ'ଣ ରିପ୍ଲାଏ କରିଥିଲା ଏଇ କ୍ୱେଶ୍ଚିନ୍ରେ ନା, "Five persons were present at the time of theft." ପାଞ୍ଚ ଜଣ ଉପସ୍ଥିତ ଥିଲେ ଚୋରି ସମୟରେ। ୱିଟନେସ୍ ଟୁ କ'ଣ ରିପ୍ଲାଏ ଦେଇଥିଲା ନା, "25 persons were present at the time of theft." 25, 25 ଜଣ ଲୋକ ଉପସ୍ଥିତ ଥିଲେ ସେ ଚୋରି ହେବା ସମୟରେ। ରିପ୍ଲାଏ ବାଇ ଅଲି ପଚାରିଛି। ଅଲି କ'ଣ ରିପ୍ଲାଏ ଦେଇଥିଲା ଏଇ କ୍ୱେଶ୍ଚିନ୍ରେ ଜଜ୍ଙ୍କର ନା, "You can call it both five and 25." ସିଏ କହିଥିଲା ଯେ ତମେ ତାକୁ ପାଞ୍ଚ ଜଣ ବି କହିପାରିବ, 25 ଜଣ ମଧ୍ୟ କହିପାରିବ। ଦେନ୍ ଥାର୍ଡ କ୍ୱେଶ୍ଚିନ୍ ଦେଖ, ଜଜ୍ କ'ଣ ପଚାରିଥିଲେ? ଜଜ୍ଙ୍କର କ୍ୱେଶ୍ଚିନ୍ କ'ଣ ଥିଲା ନା, "What was the colour of the stolen purse?" ଚୋରି ହେଇଥିବା ପର୍ସର କଲର୍ କେମିତିକା ଥିଲା? ଫାଷ୍ଟ ୱିଟନେସ୍ ଏଇ ଜଜ୍ଙ୍କର ଏଇ କ୍ୱେଶ୍ଚିନ୍ରେ ତା ଆନ୍ସର୍ ଦେଇଥିଲା, "The colour of the stolen purse was black." ସିଏ କହିଥିଲା ଚୋରି ହେଇଥିବା ପର୍ସର କଲର୍ ହେଉଛି କଳା, କଳା ଥିଲା। ତାପରେ ସେ ୱିଟନେସ୍ ଟୁ କ'ଣ ରିପ୍ଲାଏ ଦେଇଥିଲା ଜଜ୍ଙ୍କର ଏଇ କ୍ୱେଶ୍ଚିନ୍ରେ ନା, "The colour of the stolen purse was white." ସେ କହିଲା ଏଇଟା ଧଳା ଥିଲା, ଚୋରି ହେଇଥିବା ପର୍ସର କଲର୍ ଧଳା ଥିଲା। ରିପ୍ଲାଏ ବାଇ ଅଲି। ଅଲି କ'ଣ ରିପ୍ଲାଏ ଦେଇଥିଲା ଜଜ୍ଙ୍କର ଏଇ କ୍ୱେଶ୍ଚିନ୍ରେ ନା, "The colour of the stolen purse was both black and white." ସେ କହିଥିଲା ଏଇଟା ଉଭୟ କଳା ମଧ୍ୟ ଥିଲା, ଧଳା ମଧ୍ୟ ଥିଲା। ଓକେ, ତମର ସରିଲା ଏଇଠି ସବୁ କ୍ୱେଶ୍ଚିନ୍ ଆନ୍ସର୍ ପୁରା ବୁଝିଥିବ ବୋଲି ମୁଁ ଭାବୁଛି। Thanks for watching and please like, share and subscribe our channel. Thank you.